15 ମିନିଟ୍ର ଅତିରିକ୍ତ ସମୟ ମିଳିବ, ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିବ। ନିଟ ୟୁଜି ପରୀକ୍ଷା, ଏହି ପରୀକ୍ଷା ବେଳେ ମାତ୍ର ଗୋଟିଏ ମିନିଟ୍ ଜଣେ ପରୀକ୍ଷାର୍ଥୀ ପାଇଁ ଅନେକ ଗୁରୁତ୍ୱ ରଖେ। ଏହାକୁ ନଜରରେ ରଖି ଲକ୍ଷ ଲକ୍ଷ ନିଟ୍ ଆଶାୟୀଙ୍କ ପାଇଁ ଏବେ ଆସିଛି ବଡ଼ ଆଶ୍ୱସ୍ତିର ଖବର। ଜୁନ୍ 21ରେ ହେବାକୁ ଥିବା ନିଟ ୟୁଜି 2026ର ଏଣ୍ଟ୍ରାନ୍ସ ପରୀକ୍ଷାରେ ପ୍ରଥମ ଥର ପାଇଁ ଏନ୍ଟିଏ ଏମିତି ଏକ ନିଷ୍ପତ୍ତି ନେଇଛି, ଯାହା ପରୀକ୍ଷା ସମୟରେ ସିଧାସଳଖ ଭାବେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଉପରେ ପକାଇବ ପ୍ରଭାବ। ଏଥିପାଇଁ ସେହି ଦିନଟି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନର ଏକ ବଡ଼ ସୁଯୋଗର ଦିନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, କେବଳ 15 ମିନିଟ୍ ଶୁଣିବାକୁ ସାଧାରଣ ଲାଗିପାରେ, କିନ୍ତୁ ମେଡିକାଲ ସିଟ୍ ପାଇଁ ହେଉଥିବା ଏହି କଠିନ ପ୍ରତିଯୋଗିତାରେ ଏହି 15 ମିନିଟ୍ ହିଁ କାହାର ସ୍ୱପ୍ନକୁ ସାକାର କରିପାରେ, ଆଉ କାହାର ର୍ୟାଙ୍କ ସ୍ଥାନକୁ ଆଗକୁ ନେଇଯାଇପାରେ। ଏଥର ପରୀକ୍ଷା ସମୟ ଦିନ 2ଟାରୁ ସନ୍ଧ୍ୟା 5ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ମୋଟ 195 ମିନିଟ୍। ପୂର୍ବରୁ ଏହି ସମୟ 180 ମିନିଟ୍ର ଥିଲା। ତେବେ ଏହି ଅତିରିକ୍ତ ସମୟ ପ୍ରଶ୍ନ ସମାଧାନ ପାଇଁ ନୁହେଁ, ବରଂ ଆଡମିଟ୍ କାର୍ଡ ଯାଞ୍ଚ, ବାୟୋମେଟ୍ରିକ୍ ଭେରିଫିକେସନ୍ ଏବଂ ଆଟେଣ୍ଡାନ୍ସ ଭଳି ପ୍ରକ୍ରିୟାକୁ ପରୀକ୍ଷା ସମୟ ମଧ୍ୟରେ ସୁଚାରୁ ଭାବେ ସମ୍ପନ୍ନ କରିବା ପାଇଁ ଏହାକୁ ଯୋଡ଼ାଯାଇଛି। ଗତ କିଛି ବର୍ଷ ଧରି ଗୋଟିଏ ଅଭିଯୋଗ ବାରମ୍ବାର ଉଠୁଥିଲା। ଛାତ୍ରଛାତ୍ରୀ ପ୍ରଶ୍ନ ସମାଧାନ କରୁଥିବା ବେଳେ ଇନଭିଜିଲେଟରମାନେ ଆସି ଆଡମିଟ୍ କାର୍ଡ ଯାଞ୍ଚ, ଫିଙ୍ଗରପ୍ରିଣ୍ଟ ନେବା ଭଳି ପ୍ରକ୍ରିୟାମାନ ପୂରଣ କରୁଥିଲେ। ଫଳରେ ପରୀକ୍ଷାର୍ଥୀମାନଙ୍କ ଧ୍ୟାନ ଭାଙ୍ଗୁଥିଲା। ଅନେକ ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୂଲ୍ୟବାନ ସମୟ ଏଥିରେ ନଷ୍ଟ ହେଉଥିଲା। ଏଥର ସେହି ସମସ୍ୟାର ସମାଧାନ ହୋଇଛି, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ଧ୍ୟାନ କେବଳ ପ୍ରଶ୍ନପତ୍ର ଉପରେ ରହିବ ଆଉ ମନରେ ଥିବା ଚାପ ମଧ୍ୟ କମିଯିବ। ପରୀକ୍ଷା ସମୟ ପରିଚାଳନା ଆହୁରି ସହଜ ହେବ। କେବଳ ସେତିକି ନୁହେଁ, ରଫ୍ କାମ ପାଇଁ ମଧ୍ୟ ବଡ଼ ପରିବର୍ତ୍ତନ ଆସିଛି। ପୂର୍ବରୁ ମାତ୍ର ଦୁଇଟି ରଫ୍ ପେଜ୍ ଦିଆଯାଉଥିଲା, ଏଥର ଚାରୋଟି ରଫ୍ ପେଜ୍ ମିଳିବ। ଫିଜିକ୍ସର ଲମ୍ବା ନ୍ୟୁମେରିକାଲ, କେମିଷ୍ଟ୍ରିର ଗଣନା କିମ୍ବା ଶୀଘ୍ର ନୋଟ୍ ତିଆରି କରିବାରେ ଏହା ବହୁତ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଏହା ସହ ଆଉ ଏକ ବଡ଼ ଖବର ହେଉଛି ସେମାନଙ୍କ ଯାତାୟାତ ସୁବିଧା। ଓଡ଼ିଶା ସମେତ ଦେଶର ଅନେକ ରାଜ୍ୟ ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ସେବା ଘୋଷଣା କରିଛନ୍ତି। ଓଡ଼ିଶାରେ ଓଏସ୍ଆର୍ଟିସିରେ ପରୀକ୍ଷାର୍ଥୀମାନେ ମାଗଣାରେ ଯାତ୍ରା କରିପାରିବେ। ଏହି ସୁବିଧା ପାଇବା ପାଇଁ ନିଜର ପ୍ରିଣ୍ଟ ହୋଇଥିବା ନିଟ୍ ଆଡମିଟ୍ କାର୍ଡ ଦେଖାଇବାକୁ ପଡ଼ିବ। ସାଙ୍ଗରେ ଆଧାର କାର୍ଡ କିମ୍ବା ଅନ୍ୟ କୌଣସି ସରକାରୀ ଫଟୋ ପରିଚୟପତ୍ର ରଖିବା ଜରୁରୀ। ତେବେ ଏହି ପରିବର୍ତ୍ତନ ଛାତ୍ରଛାତ୍ରୀଙ୍କ ମାନସିକ ଚାପ କମାଇବା ଦିଗରେ ଏକ ବଡ଼ ପଦକ୍ଷେପ, କାରଣ ଗୋଟିଏ ମେଡିକାଲ ସିଟ୍ ପାଇଁ ହେଉଥିବା ଏହି ପ୍ରତିଯୋଗିତାରେ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ନମ୍ବର ଓ ପ୍ରତ୍ୟେକ ସୁଯୋଗର ମୂଲ୍ୟ ବେଶ ମହତ୍ତ୍ୱ ରଖେ। ସମୟ ବଢ଼ିଛି, ସୁବିଧା ବଢ଼ିଛି, ସହଯୋଗ ମଧ୍ୟ ବଢ଼ିଛି। 15 ମିନିଟ୍ ଅଧିକ ସମୟ, ଦୁଇଟି ଅତିରିକ୍ତ ରଫ୍ ପେଜ୍ ଏବଂ ଯାତାୟାତର ସୁବିଧା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଚାପ କମାଇବ। ତେଣୁ ଜୁନ୍ 21ରେ ହେବାକୁ ଥିବା ଏହି ପରୀକ୍ଷା କେବଳ ର୍ୟାଙ୍କର ଲଢ଼େଇ ନୁହେଁ, ବରଂ ପରୀକ୍ଷା ବ୍ୟବସ୍ଥାକୁ ଆହୁରି ସରଳ କରିବା ଦିଗରେ ଏକ ନୂଆ ଅଧ୍ୟାୟ ମଧ୍ୟ ହୋଇପାରେ। ଏବେ ଦେଖିବାକୁ ବାକି, ଏହି ଅତିରିକ୍ତ 15 ମିନିଟ୍ କେତେ ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ଏମ୍ବିବିଏସ୍ ଦ୍ୱାର ପର୍ଯ୍ୟନ୍ତ ପହଞ୍ଚାଇ ପାରିବ, କାରଣ ବେଳେବେଳେ ଜୀବନର ସବୁଠାରୁ ବଡ଼ ସଫଳତା ମାତ୍ର କିଛି ମିନିଟ୍ ଉପରେ ହିଁ ନିର୍ଭର କରିଥାଏ।